କ'ଣ ହେଲା ମ୍ୟାମ୍? ଏଥିରେ କ'ଣ ଲେଖା ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି କି?
ସୋ କଜ୍ ନୋଟିସ୍ ଆସିଛି। ମୁଁ ସେଦିନ ସେ ଡ୍ରଗ୍ସ ମାଫିଆଙ୍କୁ ଧରିବାରେ ବିଫଳ ହେଲି, ଆଉ ସେ ଶମ୍ଭୁ ବି ମୋ ହାତରୁ ଖସିକି ପଳେଇଲା। ସେଥିପାଇଁ ହାୟର ଅଫିସର ମାନେ ମୋଠୁ ତାର ଏକ୍ସପ୍ଲାନେସନ୍ ଚାହୁଁଛନ୍ତି।
ମୋତେ କ୍ଷମା କରିଦେବେ, ମୋତେ ବାଧ୍ୟ ହେଇକି ସବୁ କଥା ମୋ ମାମାଙ୍କୁ କହିବାକୁ ପଡ଼ିଲା। ମୋ ପାଖରେ ଆଉ କିଛି ବାଟ ବି ନଥିଲା।
କ'ଣ ତମେ ଉଷାକୁ ସବୁ କଥା କହିଦେଲ ସମ୍ଭବ? ନାଇଁ ନାଇଁ, ଏଇଟା ତମେ ଜମା ଭଲ କଲନି। ତମ ହାତରେ ବହୁତ ବଡ଼ ଭୁଲ ହେଇଗଲା। ଉଷାକୁ ତମର କିଛି କହିବାର ନଥିଲା।
ଦେଖନ୍ତୁ, ମୁଁ କୌଣସି ବି କଥା ମୋ ମାମାଙ୍କଠୁ ଲୁଚେଇକି ରଖିପାରିବିନି।
ବୁଝିଲି ଯେ ସମ୍ଭବ, କିନ୍ତୁ ଆଗକୁ ତମକୁ କଥା ଲୁଚେଇବାକୁ ଶିଖିବାକୁ ପଡ଼ିବ।
ମୋର ସବୁ କଥା ଶୁଣିଲା ପରେ ମାମା କୁଆଡ଼େ ଗୋଟେ ବାହାରିକି ଯାଇଛନ୍ତି।
ମାନେ ଉଷା ଏବେ ଘରେ ନାହାନ୍ତି ତାହେଲେ? ତମେ ଜାଣିନ ସେ କୁଆଡ଼େ ଗଲେ?
ମୁଁ ଏକ୍ଜାକ୍ଟଲି ତ ଜାଣିନି ମାମା କୋଉଠିକି ଯାଇଛନ୍ତି, ବଟ୍ ମୋତେ ଲାଗୁଛି ମାମା ବୋଧେ ବଂଶଙ୍କ ପାଖକୁ ଯାଇଛନ୍ତି।
ଏଇଟା ତ ଭଲ କଥା। ବଂଶୁ ଆଉ ଉଷାଙ୍କ ଭିତରେ ଯୋଉ ସମ୍ପର୍କ, ସେଠି ତ କିଛି ଅଧିକ ଭଲ ହବନି, ଓଲଟା ବଂଶୁ ଆଉ ସମ୍ଭବଙ୍କ ଦୂରତା ଆହୁରି ବଢ଼ିବ।
ଶୁଣନ୍ତୁ, ମୋତେ ଲାଗୁଛି ମାମା ନିଶ୍ଚୟ ବଂଶଙ୍କ ପାଖକୁ ଯାଇଥିବେ। ମୁଁ ଘରେ ଏମିତି ଚୁପ୍ ହେଇକି ବସିପାରିବିନି। ମୋତେ ଯେମିତି ହେଲେ ବଂଶଙ୍କ ଅଫିସକୁ ଯାଇକି ମାମାଙ୍କୁ ଦେଖିବାକୁ ପଡ଼ିବ ସେ କ'ଣ କରୁଛନ୍ତି। ଆସୁଛି ମୁଁ।
ରୁହ ସମ୍ଭବ, ତମର ସେଠିକି ଯିବା କିଛି ଦରକାର ନାହିଁ।
ଆପଣ ଏ କ'ଣ କହୁଛନ୍ତି? ମୁଁ କାହିଁ ସେଠିକି ଯିବିନି? ଯଦି ବଂଶୁ ମାମାଙ୍କୁ କିଛି ଅସୁବିଧାରେ ପକାଇବାକୁ ଚେଷ୍ଟା କରନ୍ତି ତାହେଲେ?
କ'ଣ କହିଲ? ବଂଶୁ ସେମିତି କିଛି କାମ କରିବ? ନାଇଁ ସମ୍ଭବ, ବଂଶୁ ସେମିତି କିଛି ବି କରିବନି। କାରଣ ସେ ଯୋଉ ୟୁନିଫର୍ମଟା ପିନ୍ଧିଛି ନା ସମ୍ଭବ, ସେଟା ଆଇନର ରକ୍ଷା କରିବା ପାଇଁ, ଆଇନକୁ ନିଜ ହାତକୁ ନେବାକୁ ନୁହେଁ। ଆଉ ତା ଛଡ଼ା ଯଦି ଉଷା କିଛି ଭୁଲ କରିନାହାନ୍ତି ତାହେଲେ ବଂଶୁ ତାଙ୍କୁ କୋଉ ଅପରାଧରେ ପନିଶ କରିବ? ସମ୍ଭବ, ବଂଶୁ ଯଦି IPS poster ଫାଇଦା ଉଠେଇକିରି ଉଷାର କିଛି କ୍ଷତି କରିବାକୁ ଚେଷ୍ଟା କରେ, ମୁଁ ବି ଏମିତି ଖାଲିରେ ଏତେ ବର୍ଷ ଧରିକି MLA ସିଟ୍ରେ ବସିଯାଇନି। ସେମିତି କିଛି ଘଟିଲେ ମୋତେ କ'ଣ କରିବାକୁ ହବ ସେଟା ମୁଁ ଭଲ ଭାବେ ଜାଣିଛି ସମ୍ଭବ। ଆଉ ତା ଛଡ଼ା ସମ୍ଭବ ଏକଥା ବି ସତ ଯେ 5 ବର୍ଷ ତଳେ ଆମ ସାଙ୍ଗେ ଯାହା ସବୁ ଘଟିଲା ସେଥିପାଇଁ କେବଳ ବଂଶୁ ହିଁ ଦାୟୀ।
ମୋ ମାମା ଏଠି ଆସିଛନ୍ତି ସମସ୍ତଙ୍କ ସହିତ କଥା ହେବେ ବୋଲି, ଆଉ ବଂଶୁ ଏଠି ସମସ୍ତଙ୍କ ସାମ୍ନାରେ ତାଙ୍କୁ ମିସବିହେଭ୍ କରୁଛନ୍ତି।
ହଁ, କରୁଛି ମୁଁ। ଯଦି ନିଜ ଘର ପରିବାରର ସମ୍ମାନ ରଖିବାକୁ ଚାହୁଁଛ, ଚୁପଚାପ ନିଜ ମାଆକୁ ଧର ଆଉ ଏଠୁ ଚାଲିଯାଅ। ତମ ପାଖକୁ ଡିଭୋର୍ସ ପେପରଟା ପଠେଇଦେବି, ଚୁପଚାପ ସେଥିରେ ସାଇନ୍ କରିକି ମ୍ୟାଟରଟାକୁ ସେଇଠି ହିଁ ଏଣ୍ଡ କରିଦେବ।
ଏଇଟା କୋଉ ପେପର ଭାଇ?
Divorce paper.
କ'ଣ ହେଲା?
ମୋର ବଂଶଙ୍କ ସାଙ୍ଗରେ ଟିକେ କଥା ଅଛି।
ସେମାନେ କେହି ବି ଘରେ ନାହାନ୍ତି, ସେମାନେ ସମସ୍ତେ ଘର ଛାଡ଼ିକି ଚାଲି ଯାଇଛନ୍ତି।
ମ୍ୟାମ୍, ଗୋଟେ କଥା ପଚାରିପାରିବି?
ହଁ, ପଚାର।
ଆପଣ ଶମ୍ଭୁକୁ କେମିତି ଚିହ୍ନିଲେ?
ତମେ ହଠାତ୍ ଏମିତି ଗୋଟେ କ୍ୱେଶ୍ଚନ୍ କାହିଁକି ପଚାରିଲ?
ସରି ମ୍ୟାମ୍, ଯଦି କିଛି ଅଧିକା ପଚାରି ଦେଇଛି ତାହେଲେ ମୋତେ କ୍ଷମା କରିଦେବେ। ସେ କଥା କ'ଣ କି ମ୍ୟାମ୍, ମୋତେ ଲାଗିଲା ସେଦିନ ଶମ୍ଭୁ ସାମ୍ନାକୁ ଆସିଲା ପରଠାରୁ ଆପଣ ବହୁତ ଡିଷ୍ଟର୍ବ ରହୁଛନ୍ତି, ଆଉ ଆଜି ତାଙ୍କ ମା ବି ଆପଣଙ୍କୁ ଦେଖା କରିବା ପାଇଁ ଆସିଥିଲେ, ସେଇଥିପାଇଁ ମୁଁ।
ଆକ୍ଚୁଆଲି ଏଥିରେ ତମର କିଛି ଭୁଲ ନାହିଁ ରାହୁଲ। ଯଦି ମୁଁ ତୁମ ଜାଗାରେ ଥାନ୍ତି ତାହେଲେ ମୋ ମନକୁ ବି ସେଇ ସେମ୍ କ୍ୱେଶ୍ଚନ୍ ହିଁ ଆସିଥାନ୍ତା। କିନ୍ତୁ ଏବେ ତୁମକୁ ମୁଁ ସେସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବିନି। ବାସ୍ ଖାଲି ଏତିକି ଜାଣିଥାଅ ଯେ ଶମ୍ଭୁକୁ ମୁଁ ଆଗରୁ ଜାଣିଛି, ତାଙ୍କ ସହିତ ମୋର ବହୁତ ପୁରୁଣା ପରିଚୟ। କିନ୍ତୁ ସେତେବେଳେ ସିଏ ଏମିତି ଗୁଣ୍ଡା ହେଇକି ନଥିଲା, ଗୋଟେ ଭଦ୍ର ପରିବାରର ପିଲା ଥିଲେ। ହେଲେ ଏମିତି କ'ଣ ହେଲା ଯେଉଁଥିପାଇଁ ସେ ଗୋଟେ ଏମିତି ରାସ୍ତା ବାଛିଛନ୍ତି, ତାର ଉତ୍ତର ପାଇବା ପାଇଁ ମୁଁ ଚେଷ୍ଟା କରୁଛି। ଏବେ ମୁଁ ତୁମକୁ ୟାଠୁ ଅଧିକ ଆଉ କିଛି ବି କହିପାରିବିନି ରାହୁଲ।
ଠିକ୍ ଅଛି ମ୍ୟାମ୍, ମୋର ଆଉ କିଛି ଜାଣିବାର ଆବଶ୍ୟକତା ବି ନାହିଁ। ଯେବେ ଆପଣଙ୍କୁ ଠିକ୍ ଲାଗିବ ସେତେବେଳେ ଆପଣ ମୋତେ ସବୁ କଥା କହିପାରିବେ। ତା ପୂର୍ବରୁ ଆପଣ ମୋତେ କିଛି ବି କହିବା ଦରକାର ନାହିଁ।
Thank you Rahul.
May I come in, ma'am?
Come in.
Madam,
ଏ ଚିଠିଟା ଆପଣଙ୍କୁ ଦେବା ପାଇଁ କୁହାଯାଇଛି।
ଠିକ୍ ଅଛି, ତମେ ଯାଅ, ମୁଁ ଦେଖିନେବି।
ସେ ଲେଟରଟା କ'ଣ ମ୍ୟାମ୍?
ଜାଣିନି କ'ଣ ଅଛି, ପଢ଼ିକି ଦେଖିଦେଉଛି।
କ'ଣ ହେଲା ମ୍ୟାମ୍? ଏଥିରେ କ'ଣ ଲେଖା ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି କି?
ସୋ କଜ୍ ନୋଟିସ୍ ଆସିଛି। ମୁଁ ସେଦିନ ସେ ଡ୍ରଗ୍ସ ମାଫିଆଙ୍କୁ ଧରିବାରେ ବିଫଳ ହେଲି, ଆଉ ସେ ଶମ୍ଭୁ ବି ମୋ ହାତରୁ ଖସିକି ପଳେଇଲା। ସେଥିପାଇଁ ହାୟର ଅଫିସର ମାନେ ମୋଠୁ ତାର ଏକ୍ସପ୍ଲାନେସନ୍ ଚାହୁଁଛନ୍ତି। ମାନେ ମୋ ଏଗେନଷ୍ଟରେ ଗୋଟେ ଇନକ୍ୱାରି କମିଶନ ବି ବସିଛି। ଆସନ୍ତାକାଲି ମୋତେ ସେଠିକି ଯାଇକି ତାଙ୍କର ସବୁ ପ୍ରଶ୍ନର ଉତ୍ତର ବି ଦେବାକୁ ପଡ଼ିବ।
ହ୍ୱାଟ୍?
ତମେ ବ୍ୟସ୍ତ ହୁଅନି ରାହୁଲ, I will handle it. ଆମେ ବାହାର ଯିବା ରାହୁଲ, ଇନକ୍ୱାରି ଷ୍ଟାର୍ଟ ହେବାର ଟାଇମ୍ ହେଇଗଲାଣି। ଡେରି କରିବାଟା ଜମା ଠିକ୍ ହେବନି। ବିଷ୍ଣୁ, ବଂଶୁ ମୋତେ ଏବେ କଲ୍ କରିକି ସବୁ କଥା କହିଲା। ଇନକ୍ୱାରି କମିଶନ କଥା ଶୁଣି ମୋତେ ସତରେ ବହୁତ ବ୍ୟସ୍ତ ଲାଗୁଛି। ଏସବୁ କିଛି କେବଳ ସମ୍ଭବଙ୍କ ପାଇଁ ହେଲା। ଯଦି ସେ ସମ୍ଭବ ଆଉ ଭବାନୀ ପାହାଡ଼ ସିଂଙ୍କୁ ଧରି ଦେଇଥାନ୍ତା, ତାହେଲେ ତାକୁ ଏଇସବୁର ସାମ୍ନା କରିବାକୁ ପଡ଼ିନଥାନ୍ତା କି ତା ବିରୁଦ୍ଧରେ ଏମିତି ଇନକ୍ୱାରି ବି ହେଇନଥାନ୍ତା।
ପ୍ରିୟା, କାହିଁକି ତମେ ବ୍ୟସ୍ତ ହଉଛ? ହଁ, କ'ଣ ପାଇଁ ବ୍ୟସ୍ତ ହଉଛ କହିଲ? ଥରେ ନିଜକୁ ବଂଶୁ ଜାଗାରେ ରଖି ଭାବିଲ, ଭାବ, ତା ହାତରେ ବନ୍ଧୁକ ଥିଲା ସତ, ହେଲେ ସିଏ ଗୁଳି ଚଲେଇଲାନି କ'ଣ ପାଇଁ? କାହିଁକି ନା ମୁଁ ମାନୁଛି ସେ ଜଣେ IPS officer, ହେଲେ ତା ପୂର୍ବରୁ ଜଣେ ମଣିଷ ତ ସିଏ। ଆଉ ତମେ ତ ନିଜେ କହୁଥିଲ ଯେ ଗୋଟେ ସ୍ତ୍ରୀ କେବେ ତା ସ୍ୱାମୀକୁ ମାରିପାରିବନି, ତାହେଲେ ସିଏ କେମିତି ସମ୍ଭବକୁ ଗୁଳି ମାରିପାରିଥାନ୍ତା? ଆଉ ଏଥିରୁ ଏ କଥାରୁ ଅନ୍ତତଃ ଏତିକି ପ୍ରମାଣ ହେଉଛି ଯେ ବଂଶୁ ଆଜି ବି ସମ୍ଭବକୁ ନିଜର ସ୍ୱାମୀ ବୋଲି ଭାବୁଛି।
ହଁ ବିଷ୍ଣୁ, ତମେ ଯାହା କହୁଛ ମୁଁ ତମର ସବୁ କଥା ବୁଝିପାରୁଛି, ହେଲେ ସେଥିପାଇଁ ମୋ ଝିଅକୁ ଏବେ ଗୁଡ଼ାଏ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିବ।
ପ୍ରିୟା, ତମେ ବୁଝୁନ କ'ଣ ପାଇଁ ଯେ ବଂଶୁ ଆଗ ଭଳିଆ ଛୋଟ ଛୁଆ ହେଇକି ନାହିଁ, ଆଉ ଏଇଭଳିଆ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ତା ପାଖରେ ଅନେକ ସାହସ ଅଛି।